ଦୈନିକ ସଂକ୍ରମଣର ସର୍ବକାଳୀନ ରେକର୍ଡ ଆଜି ଭାଙ୍ଗିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସଂକ୍ରମଣଙ୍କ ସଂଖ୍ୟା 788 ରହିଛି ଏବଂ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଯେଉଁ ଅଛି, ତାର ଆଜି ପ୍ରଥମ ଦିନ ଶନିବାର। ଏବଂ ଆପଣ ଦେଖିପାରୁଥିବେ ରାଉରକେଲା ସହରରେ କେତେ କଡ଼ାକଡ଼ି ଚେକିଂ ଅଛି ଏବଂ ସହରର ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି ଏବଂ ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରି ପଚାରୁଛି ପୋଲିସ ଯେ କେଉଁ ଉଦ୍ଦେଶ୍ୟ ରଖିକି ବାହାରକୁ ଆସିଛ ଏବଂ ସନ୍ତୋଷଜନକ ଉତ୍ତର ମିଳିଲା ପରେ ତାଙ୍କୁ ଛଡ଼ାଯାଉଛି। ତ ଆପଣ ଦେଖିପାରୁଥିବେ, ଯେତେବେଳେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି ଜିଲ୍ଲାରେ ଏବଂ ପରିସଂଖ୍ୟାନ ଯାହା କହୁନା କାହିଁକି, ଆକ୍ରାନ୍ତଙ୍କ ଯେଉଁ ମୃତ୍ୟୁ ହେଉଛି ସେ ସଂଖ୍ୟା ବି ମଧ୍ୟ ବଢ଼ିବାରେ ଲାଗିଛି। ଏ ଯେଉଁ ସଟ୍ଡାଉନ୍ ଯେଉଁ କଟକଣା କିଛି ମାତ୍ରାରେ ରାଉରକେଲାବାସୀଙ୍କ ଉପରେ ତାର ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ। ଦେଖିପାରୁଥିବେ ସହରର ଯେଉଁ ରାସ୍ତାଘାଟ ସେସବୁ ଖାଁ ଖାଁ ରହିଛି। ଯେଉଁ କିଛି ଲୋକ ଚଳପ୍ରଚଳ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ କିଛି ଜରୁରୀ କାମରେ ବାହାରିଛନ୍ତି। ଏବଂ ଯଦି ଆମେ କହିପାରିବା, ପ୍ରଶାସନ ଏବଂ ସରକାର ଯେଉଁ କଟକଣା ଲଗେଇଛନ୍ତି, ସେ କଟକଣା ନିଶ୍ଚିତ ଭାବେ ସଂକ୍ରମଣର ଯେଉଁ ଚେନ୍ ରହିଛି ସେଟାକୁ ଭାଙ୍ଗିବାରେ ସହାୟକ ହେବ ବୋଲି ଭାବି ନିଷ୍ପତ୍ତି ନେଇଛନ୍ତି ଏବଂ ରାଉରକେଲାବାସୀ ମଧ୍ୟ ତାକୁ ସହଯୋଗ କରୁଥିବା ଆଜି ଯେଉଁ ସଟ୍ଡାଉନ୍ କଟକଣା ଯେଉଁ ଜାରି ରହିଛି ସେଥିରୁ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ଆଗକୁ ମଧ୍ୟ ସହରବାସୀ ପୋଲିସ, ପ୍ରଶାସନ, ସରକାରଙ୍କର ଯେଉଁ କଟକଣାକୁ ସହଯୋଗ କରିବେ ଏବଂ ମାନିବେ। ଯେଉଁ କୁହାହେଉଛି ସାମାଜିକ ଦୂରତା କଥା କୁହାଯାଉ କି ମାସ୍କ ପିନ୍ଧିବା କଥା କୁହାଯାଉ କି ବାରମ୍ବାର ହାତ ଧୋଇବା କଥା କୁହାଯାଉ, ଏଇ ତିନିଟି ଯେଉଁ ଗୁରୁମନ୍ତ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି ସେଟାକୁ ସହରବାସୀ ମାନିବେ ଏବଂ ଏଇ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ଉପରମୁହାଁ ହେଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ରହିଛି, ସେଟା ଯଥେଷ୍ଟ ହ୍ରାସ କରିବାରେ ସହାୟକ ହେବେ। କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।